ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଥୁରା ନରେଶ କଂସ, ରାଜା କଂସ ଆସିଛନ୍ତି, ଏ ଖବର ସାରା ବରସନାରେ ଯେପରି ବିଜୁଳି ବେଗରେ ବ୍ୟାପି ଯାଇଥିଲା ସେଦିନ। ଏହାର କାରଣ କ'ଣ ହୋଇଥାଇପାରେ? ଅନେକଙ୍କ ମନରେ ପ୍ରଶ୍ନ ଯେପରି ସେଦିନ ଉଙ୍କି ମାରିଥିଲା। ବୃଷଭାନୁ ମଧ୍ୟ ନିଜକୁ ନିଜେ ପ୍ରଶ୍ନ କରିଚାଲିଥିଲେ କି ଏ ଅସମୟରେ କଂସ ଏଠାକୁ କାହିଁକି ଆସିଛନ୍ତି? କିଛି କାମରେ ନା କିଛି ଏମିତି ହିଁ ଆସିଛନ୍ତି? ଚାଲ ଟିକେ କଂସ ରାଜାଙ୍କ ପାଖ ହୋଇକି ଆସିବା କହି ବୃଷଭାନୁ କିଛି ଗୋପାଳ ବାଳକମାନଙ୍କ ସହିତ କଂସଙ୍କ ପାଖକୁ ଚାଲିଲେ। ଯୁବରାଜ କଂସ ରାଜାଙ୍କ ଜୟ ହେଉ। ଶତ୍ରୁକୁ ସମ୍ମାନ ଦେବା ବି କିପରି ହୋଇଥାଏ, ଏହା ମଧ୍ୟ ବୃଷଭାନୁ ଭଲ ଭାବରେ ଜାଣିଥିଲେ। ଓଃ ବୃଷଭାନୁ! କଂସ ରାଜା ରଥର ତଳକୁ ଓହ୍ଲାଇଲେ, କହିଲେ, ଆପଣ ଠିକ୍ ଅଛନ୍ତି ନା? ଆପଣଙ୍କ ବନ୍ଧୁ ନନ୍ଦରାଜା କେବେ କେବେ ଆସୁଛନ୍ତି ମଥୁରାକୁ, ମାତ୍ର ଆପଣ ତ ବିଲକୁଲ ବି ଆସୁନାହାନ୍ତି। ମଥୁରା ଭଳି ନଗରୀକୁ ଆମର ଯିବାକୁ ଇଚ୍ଛା ହିଁ ନାହିଁ। ବରସନା ହିଁ ଆମର ପ୍ରିୟ ଅଟେ, ବୃଷଭାନୁ କହିଲେ କଂସଙ୍କୁ। ଏଠିକାର ଲୋକମାନେ ମୋତେ କୁଆଡ଼େ ହିଁ ଛାଡ଼ନ୍ତି ନାହିଁ। କଥା ମଝିରେ କଥାକୁ ବୁଲାଇ ପଚାରିଲେ କଂସକୁ ବୃଷଭାନୁ, ଆମ ଲୋକମାନଙ୍କ କର ଠିକ୍ ସମୟ ଯାଇ ପହଞ୍ଚୁଛି ତ ଆପଣଙ୍କ ପାଖରେ? ନା ନା, ସେସବୁ ବିଷୟରେ କିଛି ଚିନ୍ତା ନାହିଁ, ସବୁ ଠିକ୍ ଅଛି, କଂସ କହିଲେ। କିଛି ନିଜକୁ ନିଜେ ଭାବିବାକୁ ଲାଗିଲେ କଂସ ଏବଂ ନିଜ ତରଫରୁ ମଧ୍ୟ ପଚାରି ନେଲେ କି ଆପଣଙ୍କ ଘରେ କନ୍ୟା କିଛି ଜନ୍ମ ହୋଇଛନ୍ତି ନା କ'ଣ? କଂସ ନିଜ ତରଫରୁ ଏଥିପାଇଁ ପଚାରିଦେଲେ କି କାହିଁକି ବା ବୃଷଭାନୁ ନିଜ କନ୍ୟା ସନ୍ତାନ ହେବା ଖବର ସେ କଂସକୁ ଜଣାଇବେ, ସେଥିପାଇଁ ନିଜେ କଂସ ହିଁ ଏକଥା ପଚାରି ନେଲେ। ହଁ ହଁ, ଏକ କନ୍ୟା ସନ୍ତାନଟିଏ ହୋଇଛି ଆମର, ବୃଷଭାନୁ କହିଲେ। ତାହେଲେ ଆମକୁ କ'ଣ ଦେଖାଇଦେବନି? ବ୍ୟାକୁଳ କଣ୍ଠରେ କହିଲେ କଂସ। ସେଦିନ ଆଦେଶ ଭରା ସ୍ୱରରେ କହିନଥିଲେ, କାହିଁକି ନା ଯେତିକି ଗୋପାଳ ବାଳକ ଥିଲେ ସେଦିନ ସେମାନଙ୍କ ଲାଠି ହିଁ ଯଥେଷ୍ଟ ଥିଲା କଂସକୁ ଏପରି ଯଦି ସ୍ୱରରେ କହିଥାନ୍ତେ ଅଟକାଇବା ନିମନ୍ତେ। ସେଥିପାଇଁ ସେ ସହଜ ସ୍ୱରରେ କହିଥିଲେ ବୃଷଭାନୁଙ୍କୁ। କିଛି ବି ଆପତ୍ତି ନ କରି ଅତିଥି ବୋଲି ଭାବି ବୃଷଭାନୁ ମଧ୍ୟ କଂସକୁ ନେଇଯାଇଥିଲେ ନିଜ ମହଲକୁ। ଆପଣ ଏ କ'ଣ କରୁଛନ୍ତି? କଂସ ଦୁଷ୍ଟ ଅଟେ, ତା ଦୃଷ୍ଟି ଭଲ ନୁହେଁ। ଆଉ ପୁଣି ବି ମୋ ଝିଅକୁ ମୁଁ ଆଉ କାହାକୁ ବା ଦେଖାଇବି କାହିଁକି? ରାଣୀ କୀର୍ତ୍ତିଦା ବ୍ୟସ୍ତ ହୋଇ ପଡ଼ିଲେ। ବୃଷଭାନୁଙ୍କୁ କହିଲେ ଏପରି କଥା। କଂସ କେବଳ ଦେଖିକି ହିଁ ପଳାଇବ ରାଣୀ, ଆଉ ତାଙ୍କ କଥା ଟାଳି ପାରିବେ କିପରି କୁହ ତ? କୀର୍ତ୍ତିରାଣୀ, ତୁମେ ବ୍ୟସ୍ତ ହୁଅନି, ମୁଁ ରହିବି ତା ପାଖରେ, କଂସ କିଛି ବି କରିପାରିବନି। ଆପଣ ଏପରି ଜିଦ୍ କରନ୍ତୁ ନାହିଁ। ଯଦି ମୋ କନ୍ୟାର କିଛି ହୁଏ ତେବେ? ତା ଦୃଷ୍ଟି ହିଁ ଖରାପ ଅଟେ, ଆପଣଙ୍କୁ ଜଣାଅଛି। ଯଶୋଦା ରାଣୀ ମଧ୍ୟ କହୁଥିଲେ କଂସ ଗୋପପୁରରେ ବହୁତ ଉତ୍ପାତ ଚଲାଇଛି। ଏବେ ଛାଡ଼ ସେ କଥା, ମୁଁ ରହିବି ନା କହିଲି ତା ପାଖରେ, ସେ କିଛି ବି କରିପାରିବନି। ତଥାପି ମା ମନ, କୀର୍ତ୍ତିରାଣୀ ଯାଉ ଯାଉ କଜଳର ଟୀକା ରାଧାରାଣୀଙ୍କ କପାଳରେ ଆଙ୍କି ଦେଇ ଗଲେ, ଯେପରି କାହାର ବି ଖରାପ ନଜର ତାଙ୍କ ଝିଅକୁ ନ ଲାଗିବ। ଆସନ୍ତୁ ମହାରାଜ କଂସ। କଂସକୁ ନେଇ ବୃଷଭାନୁ ଆସିଲେ ଅନ୍ତଃପୁରକୁ। ଦେବର୍ଷି ନାରଦଙ୍କ କଥା ଯେପରି କଂସର କାନରେ ପ୍ରତିଧ୍ୱନି ହେବାରେ ଲାଗିଥିଲା କି ଗୋକୁଳର ଶକ୍ତି ବରସନାରେ ବଢ଼ୁଛି, ତାକୁ ମାରିଦେଲେ ଏ ଗୋକୁଳବାଲା କୃଷ୍ଣ ବି କିଛି ତୁମର କରିପାରିବନି। କନ୍ୟାର ଝୁଲଣ ନିକଟରେ ପହଞ୍ଚିଲେ କଂସ। ତାଙ୍କୁ ଯେପରି ଏକ କିରଣର ପ୍ରଭା ଦୃଶ୍ୟମାନ ହେଲା। ସେ ଚାହିଁଲେ ବି ସେ ଦୋଳିରେ ଥିବା କନ୍ୟାକୁ ଆଖି ଉଠାଇ ଚାହିଁ ପାରିଲେ ନାହିଁ। କିଛି ସମୟ ପରେ କଂସ କହିଲେ ବୃଷଭାନୁଙ୍କୁ, ତୁମେ କିଛି ସମୟ ପାଇଁ ଟିକେ ବାହାରକୁ ଯିବ ବୃଷଭାନୁ? ଏପରି କ'ଣ କଥା କହୁଛନ୍ତି? ବୃଷଭାନୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମିତି ସେଠାରେ ସ୍ଥିର ହୋଇକି ରହିଲେ। କିପରି ବା ନିଜ କନ୍ୟାକୁ ଛାଡ଼ିକି ଯାଇଥାନ୍ତେ ସେ? ମାତ୍ର କଂସଙ୍କ ଉଦ୍ଦେଶ୍ୟ ତ ଖରାପ ଥିଲା ନା। ସେ ପୁନଃ କହିଲେ, ଆରେ କିଛି ସମୟ ପାଇଁ ବାହାରକୁ ଯାଅ ତ ବୃଷଭାନୁ, ତୁମେ ନିଶ୍ଚିତ ରୁହ, ମୁଁ କିଛି ସମୟ ପାଇଁ ମାତ୍ର ତୁମକୁ କହୁଛି। ବୃଷଭାନୁ ବହୁତ ସରଳ ଥିଲେ।
ସେ କ'ଣ ବା ବୁଝିପାରିବେ? ସେ କଂସର କଥାରେ ବାହାରକୁ ପଳାଇ ଆସିଲେ ମଧ୍ୟ। କଂସ ମୁହଁ ଦେଖିବାକୁ ଚେଷ୍ଟା କରୁଛନ୍ତି, ମାତ୍ର ଯେତେ ବି ଚେଷ୍ଟା କଲେ ସେ ସକ୍ଷମ ହୋଇପାରୁନାହାନ୍ତି। ସୂର୍ଯ୍ୟ ସମ ତେଜ ଯେପରି ବେଢ଼ିକି ହିଁ ରହିଛି ସେ କନ୍ୟାଙ୍କୁ। ମନେ ମନେ ଚିନ୍ତା କଲେ କଂସ, ଏ ଶିଶୁକନ୍ୟାର ଗୋଡ଼କୁ ଟାଣି ଆଣି ଫୋପାଡ଼ି ଦିଅନ୍ତି କି? ଏତିକି ଭାବିକି ଯେମିତି ଶ୍ରୀରାଧାଙ୍କ ପାଦ ଧରିବାକୁ ଚାହିଁଲେ କଂସ, ଠିକ୍ ସେତିକି ବେଳେ ଆହ୍ଲାଦିନୀ ନିଜ ପାଦକୁ ଯେମିତି ଟିକେ ହଲାଇ ଦେଲେ। ପାଦ ହଲେଇ ଦେଇଛନ୍ତି ତ, ଓଃ, ଭାଙ୍ଗିଗଲା ଝରକା। ଛିଟିକି ପଡ଼ିଲେ କଂସ ଏକଦମ ବାହାରକୁ। ଯେତେବେଳେ ଝରକା କବାଟର ଭାଙ୍ଗିବାର ଶବ୍ଦ ହେଲା, ବୃଷଭାନୁ ଭିତରକୁ ପଶି ଆସି ଦେଖନ୍ତି ତ ସେ ଝୁଲଣ ନିକଟରେ, ଝୁଲଣ ଭିତରେ ରାଧାରାଣୀ ହସି ହସି ଖେଳୁଛନ୍ତି, ପାଦକୁ ଟେକିକି ଏପଟ ସେପଟ କରି। କଂସ କିନ୍ତୁ ନାହିଁ ସେ ସ୍ଥାନରେ। ଝରକା ପାଖ ସ୍ଥାନରେ ପହଞ୍ଚି ଦେଖିଲେ ତ କଂସ ତଳେ ପଡ଼ିଯାଇ ଅଣ୍ଟାକୁ ଧରି ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ, କଂସ ତ ଏଠି! ନା ନା ଭାନୁ ବାବା, କଂସ ଏଠାକୁ ଆପେ ଆପେ ଆସିନାହାନ୍ତି। ଆମ ଲାଲି ହିଁ ଏପରି କାମ କରିଛି, ଜଣେ ସଖୀ ବୃଷଭାନୁଙ୍କୁ ହସି ହସି କହୁଥିଲେ। ଅନ୍ତରୀକ୍ଷରେ ନାରଦ ଏପରି ଦୃଶ୍ୟ ଦେଖି କଂସର ନାରଦ ମଧ୍ୟ ହସି ହସି ଯେପରି ଲୋଟି ପଡ଼ୁଛନ୍ତି। ହେ ବଜ୍ରନାଭ, ଶ୍ରୀରାଧା ଏବେ ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି, ମହର୍ଷି ଶାଣ୍ଡିଲ୍ୟ ଆନନ୍ଦିତ ମନରେ କହୁଥିଲେ ସେଦିନ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟ।